ଆରେ ବଉଲ, ଦେଖ ସଖୀ, ଏ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ରେ ସଖୀ। ଆହୁରି ଜାଣିଛ, ଏ ଦେଖ, ସେପଟେ ସେ ଫୁଲ ଉପରେ ଭମର ବସି କେମିତି ଚୁମଣି ଦେଉଛି ରେ ସଖୀ।
ହ୍ୟାଲୋ, ହଁ।
ଆଉ ସେ ଦୃଶ୍ୟକୁ ଦେଖି ନା ମୋ ମନରେ କିଛି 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 ଅଛି ରେ ବଉଲ।
ହଁ। ସତରେ କିଲୋ?
ଏ
ହଁ।
ଦେଖ ରେ ବଉଲ, ସେ ଫୁଲ ଭମର ଦୃଶ୍ୟକୁ ଦେଖି ନା ମୁଁ ଆଜି ତୁମମାନଙ୍କୁ କିଛି କହିବାକୁ ଚାହୁଁଛି ରେ ବଉଲ।
ସତରେ?
ସତରେ ଲେ ସଖୀ।
ଆଲେ ଫୁଲ।
ହଁ।
ତମେ କଣ କହିବ, ସିଧା ସିଧା କହିଦିଅ ହେଲା।
ତାହେଲେ ଶୁଣଲେ ବଉଲ।
ଠିକ ଅଛି ଲୋ ମକର।
ଫୁଲେ ବସି ଭମର ଗାଏ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭମର ଗାଏ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭମର ଗାଏ ଗୁଣୁ ଗୁଣୁ ଗାନ। ମଧୁମକ୍ଷୀ ତା ସ୍ନେହରେ ମଧୁ କରେ ପାନ। ମଧୁମକ୍ଷୀ ତା ସ୍ନେହରେ ମଧୁ କରେ ପାନ। ଫୁଲେ ବସି ଭମର ଗାଏ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭମର ଗାଏ ଗୁଣୁ ଗୁଣୁ ଗାନ। ମଧୁମକ୍ଷୀ ତା ସ୍ନେହରେ ମଧୁ କରେ ପାନ। ମଧୁମକ୍ଷୀ ତା ସ୍ନେହରେ ମଧୁ କରେ ପାନ। ଆରେ ବଉଲ।
ହ୍ୟାଲୋ।
ଶୁଣିଛ ନା? ଆରେ ବଉଲ।
ହଁ।
ଶୁଣିଛ ନା?
ହ୍ୟାଲୋ, ହଁ।
ତାହେଲେ ମନେ ଶୁଣିଲେ ସଖୀ। ଫୁଟିଛି ଚମ୍ପା ମଧୁମାଳତୀ ହେ ନାଟଗର ସେ ପାରି। ମହକ ତାର କେଡ଼େ ସୁନ୍ଦର, କିଣି ନିଏ ମନ ମୋହରି। ଫୁଟିଛି ଚମ୍ପା ମଧୁମାଳତୀ ହେ ନାଟଗର ସେ ପାରି। ମହକ ତାର କେଡ଼େ ସୁନ୍ଦର, କିଣି ନିଏ ମନ ମୋହରି। ଫୁଲେ ବସି ଭମର ଗାଏ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭମର ଗାଏ ଗୁଣୁ ଗୁଣୁ ଗାନ। ମଧୁମକ୍ଷୀ ତା ସ୍ନେହରେ ମଧୁ କରେ ପାନ। ମଧୁମକ୍ଷୀ ତା ସ୍ନେହରେ ମଧୁ କରେ ପାନ। ଆରେ ବଉଲ।
ହ୍ୟାଲୋ।
ଶୁଣିଲେ ତ ସଖୀ?
ହ୍ୟାଲୋ ଅପା।
ହେଲେ ମତେ ନା ଆଜି ସେ ପିଲାଦିନ କଥା ବହୁତ ମନେ ପଡୁଛି ଲେ ବଉଲ।
ସତରେ?
ଏ ତମ କଣ ମନେ ପଡୁନି କି ସଖୀ?
ହଁ। ନାଲେ ନା।
ସତରେ?
ଜମାରୁ ମନେ ପଡୁନି।
ଆରେ ବଉଲ।
ହଁ।
ମତେ ନା ସେ ପିଲାଦିନ ମିଛି ମିଛି କଣ୍ଡେଇ ବାଘରେ ଖେଳ।
ସତରେ?
ଆହୁରି ଜାଣିଛ?
କଣ?
ସେ ଲୁଚକାଳି ଖେଳଟା ବହୁତ ମନେ ପଡ଼ିଛି ଲୋ ସଖୀ।
ସତ କିଲୋ?
ଦେଖିଲେ ବଉଲ।
ହଁ।
ଆଜି ଯେତେବେଳେ ଆମେ ପାଞ୍ଚ ଜଣ ସାଙ୍ଗ ଏକାଠି ହେଇଛେ, ଆସ କିଛି ସମୟ ପାଇଁ ଲୁଚକାଳି ଖେଳିବେଲେ ବଉଲ।
ହଁ। ସତ କହୁଛ? ଏଇ ବୋଇଲ?
ହଁ।
ତାହେଲେ ଲୁଚକାଳି ଖେଳିବା।
ତାହେଲେ ମୋ ପାଖକୁ ଆସିଲେ ସଖୀ।
ତାହେଲେ ଠିକ ଅଛି ନା, ଖେଳିବା।
ଆରେ ବଉଲ।
ହଁ।
ତମେ ମତେ ଜାଣିକି ଧରିଥିଲ ସଖୀ।
ଆଲେ ଏପା।
ହଁ।
ଏଇଟା ପୁଣି କଥା ଇ।
ତାହେଲେ ଠିକ ଅଛି ଲେ ବଉଲ, ଏଇଟା ଗୋଟେ ଖେଳିଲେ ସଖୀ। ତାହେଲେ ମୋ ଆଖିରେ ଆଖି ପଡ଼ି ବାନ୍ଧିଦେଲେ ବଉଲ।
ସତରେ?
ହଁ।
ଇଏପା, ତାହେଲେ ବାନ୍ଧି ଦେମୁ ତ?
ବାନ୍ଧି ଦିଅଲୋ।
ଏ ଭଉଣୀ, ବାନ୍ଧି ଦିଅଲୋ।
ମୋ ବାଘ ନା ଭାଲୁ ଯେ ମତେ ଦେଖି ଏମିତି ଚିଲ୍ଲଉଛ? ଯଦି ଏମିତି ଚିଲ୍ଲେଇବ, ତାହେଲେ ମୁଁ ସତକୁ ସତ ବାଘ ହେଇଯିବି ଆଉ ରାମ୍ପୁଡ଼ି ରାମ୍ପୁଡ଼ି ତୁମର ଉଷ୍ମ ରକ୍ତକୁ ପାନ କରିଯିବି। କଥାରେ ଅଛି, ଧୀର ପାଣି ପଥର କାଟେ, ହରବର ହେଲେ ଆଣ୍ଠୁ କାଟେ।
ଦେଖ, ଏମିତି ଝିଅମାନଙ୍କ ଭିତରେ ପଶି ଆସିଛ, ତମକୁ ଟିକେ ଲାଜ ଲାଗୁନି?
ଲାଜ? ଆଲୋ ଏ ରୂପସୀ, କୁହ, ତୁମର ପରିଚୟ ଟିକେ କୁହ।
ମୋ ନାଁ ହେଉଛି କାଳନ୍ଦ୍ରୀ। ହେଲେ ଦେଖ, ତମେ ଯେ ବି ହେଇଥାଅ ନା କାହିଁକି, ତମକୁ ମୁଁ ହାତ ଯୋଡ଼ି ନିହରା ଅଛି, ଏଠାରୁ ଚାଲିଯାଅ।
ରୂପସୀ, ମୁଁ ଚାଲିଯିବାକୁ ଆସିନି। ମୋ ହାତରେ ଯିଏ ଥରେ ପଡ଼ି ଯାଇଛି, ତାକୁ ମୁଁ ନ ପାଇବା ପର୍ଯ୍ୟନ୍ତ କଦାପି ଛାଡ଼େ ନାହିଁ ରୂପସୀ।
ଆରେ, କଣ କହୁଛ?
ଆସ, ମୋ ଗଳାରେ ବରଣମାଲା ଲମ୍ବେଇ ଦେଇ ମତେ ପତି ରୂପରେ ସ୍ୱୀକାର କର।
ଜମାରେ ବି ନୁହଁ। ମୁଁ ମରିଗଲେ ମରିଯିବି ପଛେ, ତମ କଥାରେ କେବେ ବି ରାଜି ହେବିନି।
ରାଜି ହବ ନାହିଁ? ଆସ। ଆସ ଗୋ, ଆସ ଗୋ ମୋର ସାଥିରେ, ନିଅ ଗୋ, ନିଅ ଗୋ ତୋର କୋଳରେ। ସୁଯୋଗ ଆସିଛି, ଦିଆ ନିଆ ଆଜି। ସୁଯୋଗ ଆସିଛି, ଦିଆ ନିଆ ଆଜି। ଏ ଝୁମ୍ ଝୁମ୍ ରାତିରେ କି ମଜାରେ। ଏ ଆ ଏ ଆ ଏ ଆ। ନାଚ ଗୋ, ନାଚ ଗୋ ଏଇ ରଙ୍ଗମଞ୍ଚରେ, ଆଜି ମୁହିଁ ତୁମ ସାଥିରେ। ସୁଯୋଗ ଆସିଛି, ଦିଆ ନିଆ ଆଜି। ଏ ଝୁମ୍ ଝୁମ୍ ରାତିରେ କି ମଜାରେ। ଆଲୋ ଏ ରୂପସୀ, ଆସ, ତୁମର ପ୍ରେମ ରୂପକ ରସଧାରଟାକୁ ମୋ ଓଠରେ ଛଟେଇ ଦିଅ।
ଦେଖ, ତମକୁ ଥରେ ନୁହେଁ ଥରେ ବାରମ୍ବାର ବାରମ୍ବାର ବୁଝେଇକି କହୁଛି ଯେ ଏଠାରୁ ଚାଲିଯାଅ।
ଚାଲିଯିବି?
ହଁ।
ନାଇଁ ରୂପସୀ, ମୋ ଗଳାରେ ବରଣମାଲା ନ ଦେବା ପର୍ଯ୍ୟନ୍ତ, ମତେ ପତି ରୂପରେ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ମୁଁ ତୁମକୁ କଦାପି ଛାଡ଼ିବି ନାହିଁ।
ଦେଖ, ଏ ଜନ୍ମରେ କଣ, ଆଉ ସାତ ଜନ୍ମ କଲେ ମଧ୍ୟ ମୁଁ ତମ କଥାରେ କେବେ ବି ରାଜି ହେବିନି।
ରାଜି ହବନି?
ନା ନା। ମରିବୁ ନିଶ୍ଚୟ ଯଦି ମତେ ତୁ ଛୁଇଁଲେ, ଛାରଖାର ହବୁ ନିଶ୍ଚୟ ମତେ ଆଶା କଲେ। ମରିବୁ ନିଶ୍ଚୟ ଯଦି ମତେ ତୁ ଛୁଇଁଲେ, ଖାର ହବୁ ନିଶ୍ଚୟ ମତେ ଆଶା କଲେ, ମରିବୁ ନିଶ୍ଚୟ ଯଦି ମତେ ତୁ ଛୁଇଁଲେ। ଖାର ଖାର ହବୁ ନିଶ୍ଚୟ ମତେ ଆଶା କଲେ, ଦେଖେ ନା ସପନ ତୁ ଦିନରେ ହୋ, ଦେଖେ ନା ସପନ ତୁ ଦିନରେ ହୋ, ତୋ ଆଶା ଆଶାରେ ରହିଯିବଟିରେ, ତୋ ଆଶା ଆଶାରେ ରହିଯିବଟିରେ, ଚାଲିଯାଅ ଏଠାରୁ।
ଆସ ଆସ ରୂପସୀ।
ଦେଖ, ତମକୁ ମୁଁ ବାରମ୍ବାର ବାରମ୍ବାର କହୁଛି, କାହିଁକି ଏମିତି ଅବୁଝ ହଉଛ? ମୋ ଭାଇ ଯଦି ଜାଣିବେ ନା, ତାହେଲେ ତମ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବେ।
ତୁମ ଭାଇ ଜାଣିଲେ ମତେ ଗଣ୍ଡିରୁ ମୁଣ୍ଡ। ଓ ହ୍ୟାଲୋ, ଏ ରୂପସୀ, ଦୁନିଆରେ ଏମିତି ଯୋଦ୍ଧା ନାହାନ୍ତି ଯିଏକି ଏଇ କାଳୀ ଶଙ୍କର ନାମ ଶୁଣିଲେ ଭୟରେ ପ୍ରକମ୍ପିତ ହୋଇଯାଏ। ବନ ଅଧିପତି ସିଂହ ଯିଏକି ମୋହର ନାମ ଶୁଣିଲେ ତା ଲାଞ୍ଜକୁ ଜାକିକି ବନ ମଧ୍ୟକୁ ପଳାଏ।
ଦେଖ, ମୋ ସାଙ୍ଗମାନେ କୁଆଡ଼େ ଗଲେ? ତମକୁ ମୁଁ ହାତ ଯୋଡ଼ି ବିନତି ହେଉଛି, ତମେ ଏଠାରୁ ଚାଲିଯାଅ।
ଚାଲିଯିବି, ତୁମକୁ ଛାଡ଼ି ଦଉଛି, ଯାଅ ଯା ରୂପସୀ, ରାସ୍ତାଟା ଛାଡ଼ି ଦଉଛି, ଯାଅ ଯାଅ। ସୁନସାନ ରାଜଧାନୀ ରାସ୍ତା, ଏକା ଏକା ଗଲେ ବାଟରେ ବାଘ ଜଗିଛି, ମହାବଳ ବାଘ। ସେଇ ବାଘ ହାବୁଡ଼ରେ ପଡ଼ିଯିବ ନା, ସେଇ ବାଘଟା ତୁମକୁ ରାମ୍ପୁଡ଼େ କାମୁଡ଼େ ଟିକେ ଟିକେ କରି ଖାଇଦବ ଲୋ ରୂପସୀ।
କିଏ କୋଉଠି ଅଛ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଆଉ
ଆରେ, ଦେଖୁ ଦେଖୁ ଅନେକ ଜଙ୍ଗଲ ଭିତରକୁ ଚାଲି ଆସିଲି, ହେଲେ ଏ ଅରଣ୍ୟରେ ଗୋଟେ ବି ମୃଗ ପାଇଲିନି। ହେଲେ କ'ଣ କରିବି? ଆରେ ହଁ, ଆଉ ଯାଏ ଆଗକୁ, ସେଇ ଆଗର ଅରଣ୍ୟରେ ନିଶ୍ଚୟ ମୁଁ ମୃଗ ପାଇବି। ହଁ ହଁ, ନିଶ୍ଚୟ ପାଇବି। ମୃଗୟା ନିମନ୍ତେ ଆସେ ପ୍ରମୋଦ କୁମାର, ଧରି ଧନୁଶର ଆସଇ ବିହର। ମୃଗୟା ନିମନ୍ତେ ବୀର ପ୍ରମୋଦ କୁମାର, ଧରି ଧନୁଶର କରଇ ବିହର। ଭାବଇ ଯେ ମନେ ପ୍ରବେଶ କରିବ ସେ ଆଗେ, ଭାବଇ ସେ ଯିବ ସେଇ ନାଗ ବନେ।
ଶୀଘ୍ର ଯାଇକି ଦେଖିବାକୁ ପଡ଼ିବ ସେ ଏମିତି କଣ ଅନୁଷ୍ଠିତ କରୁଛନ୍ତି। ନା ନା, ଅତି ଶୀଘ୍ର ଯିବାକୁ ପଡ଼ିବ।
ମୋ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହେଇଗଲୁ ବା। ତୋ ଭଳି କଣ୍ଟାକୁ ମୁଁ ଏଇ ନଖ ସାହାଯ୍ୟରେ ଉପୁଡ଼ାଇବାର ମୋର ସାମର୍ଥ୍ୟ ଅଛି। ଆଉ ଯଦି ନଖରେ ନ ଉପୁଡ଼େ, ତାହେଲେ ଏଇ ଦାନ୍ତ ସାହାଯ୍ୟରେ ମଧ୍ୟ ଉପୁଡ଼ାଇବାର ମୋର ସାହସ ଅଛି।
ଆବେ କୁଳାଙ୍ଗାର, କିଏ ବେ ଶଳା ତୁ?
ହଁ।
ଜଣେ ନିରୀହ ନାରୀକୁ ତ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଥିଲୁ ବା?
ଆବେ, ମତେ ଚିହ୍ନିନୁ ବେ?
ଆବେ, କିଏ ବେ?
ମୁଁ ହେଉଛି ଜମ୍ବୁଦ୍ୱୀପର ଯୁବରାଜ, ନାମ ମୋର କାଳୀ ଶଙ୍କର।
ନାମ ତୋର କାଳୀ ଶଙ୍କର?
ହଁ।
ଆଚ୍ଛା, ଆବେ ତୁ ଯଦି ନିଜର ମଙ୍ଗଳ ଚାହୁଁଛୁ, ତାହେଲେ ଏ ସ୍ଥାନ ଛାଡ଼ି ତୁ ଚାଲିଯା।
ମୁଁ ଏ ସ୍ଥାନ ଛାଡ଼ିକି ଚାଲିଯିବି?
ହଁ।
ଆରେ, ତତେ ମତେ ମାନେ ଭଲ ଭାବରେ କହୁଛି, ଭଲରେ ଭଲରେ ତୋ ଜୀବନଟାକୁ ଯଦି ଆଶା ଅଛି, ତୁ ଏଇ ସ୍ଥାନ ଛାଡ଼ିକି ଚାଲିଯା।
ନଚେତ୍?
ନଚେତ୍ ନଚେତ୍ କଣ ହବ, ତାର ପରିଣାମଟା ତତେ ଭୋଗିବାକୁ ହବ।
ନଚେତ୍ କଣ କରିବୁ? ହଁ, ତାର ପରିଣାମ ମତେ ଭୋଗିବାକୁ ପଡ଼ିବ?
ହଁ,
ଆବେ ତୁ ବି ମତେ ତୁ ଚିହ୍ନିନୁ, ତୁ ମୋର ଶକ୍ତିକୁ ବୋଧେ ତୁ ପରିହିଂସା କରୁଛୁ। ଆବେ ସତ କହୁଛି, ନିଜ ଜୀବନ ତୁ ବଞ୍ଚେଇବା ଚାହୁଁଛୁ, ତାହେଲେ ସ୍ଥାନ ଛାଡ଼ି ଚାଲିଯା।
ତାହେଲେ ତୁ ଯଦି ପିତୃକୁଳ ଗୌରବରୁ ଜାତ ହୋଇଥାଉ, ତାହେଲେ ସାହସ କରି ଶକ୍ତି ପରୀକ୍ଷାରେ ହୁଅ ଅଗ୍ରସର।
ଆବେ ତେବେ ଠିକ ଅଛି, ଉଠା ଅସ୍ତ୍ର, ଦେଖାଯାଉ ପୁଣି କାହାର କେତେ ଶକ୍ତି। ହେଲେ ସେ ଦୁଷ୍ଟ ତ ଚାଲିଗଲା। ତାହେଲେ କେମିତି ବୀର ବୋଲି ମୁଁ ତ କହୁଥିଲା, ବୀର କାପୁରୁଷ ବୋଲି ସେ ଭୂମି ଚାଲି ଯାଇଛି। ହେଲେ ସେ ରୂପସୀ ଜଣକ ଗଲେ କୁଆଡ଼େ?